1997ରେ ସେ ସମୟରୁ ଏ ଦଳ ଗଠନରେ ବି ମୁଁ ଗୋଟେ ଗୁଣ୍ଡୁଚି ମୂଷା, ମୋର ଯୋଗଦାନ ଥିଲା ଏବଂ ଏ ଦଳ ପାଇଁ ବହୁତ କିଛି କାମ କରିଛୁ। ଏବଂ ମୋତେ ବି ଦଳ, ଆମ ନେତା ମୋତେ ସମ୍ମାନ ଦେଇଛନ୍ତି। 14ରୁ 19 ଲୋକସଭା ଟିକେଟ୍ ଦେଇଥିଲେ ଏବଂ ଜିତିକି ଆସିଥିଲି, ଲୋକଙ୍କ ସେବା କରିଥିଲି ଏବଂ 19ରେ ମୁଁ ଟିକେଟ୍ ବଞ୍ଚିଥିଲି ଏବଂ ପୁଣି ଦଳ ପାଇଁ କାମ କଲି। ଏବେ ଜିଲ୍ଲା ସଭାପତି ଅଛି। ବିଭିନ୍ନ ଉପନିର୍ବାଚନ, ପଦ୍ମପୁର ହଉ, ବିଜେପୁର ହଉ, ବ୍ରଜରାଜନଗର ହଉ, ବିଭିନ୍ନ ଉପନିର୍ବାଚନ ଦଳ ପାଇଁ କଠିନ କାମ କରିଥିଲି ଏବଂ ମୋ ତ ଯାହା ସମ୍ଭବ ହୋଇଛି ନିଷ୍ଠା ସହିତ ଲୋକଙ୍କ ଅଞ୍ଚଳ, ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲାର ବିକାଶ ପାଇଁ, ଲୋକଙ୍କ ସାମୂହିକ ବିକାଶ ପାଇଁ, ପ୍ରତ୍ୟେକ ଲୋକର ବିକାଶ ପାଇଁ କାମ କରିଥିଲି ଏବଂ ସେଇ ଯେଉଁ ସୁଯୋଗ ନବୀନଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଥିଲି। ଏବଂ ଦ୍ୱିତୀୟ, ଆଜି ମୁଁ ଅନୁଭବ କରୁଛି ବିଜେଡି ଯେଉଁ ନୀତି ଆଦର୍ଶ ଗଠନ ଥିଲା, ସେ ଆଭିମୁଖ୍ୟରେ କାହିଁ ନା କାହିଁ ଦଳ ଆଉ ନାହିଁ। ଏବଂ ଆଜି ମୁଁ ଅନୁଭବ କଲି ଯେ ଦଳରେ ମୋ ଭଳିଆ ଗୋଟେ ଉଚ୍ଚଶିକ୍ଷିତ ବ୍ୟକ୍ତି ଯେ ଦଳ ପାଇଁ ନିଷ୍ଠାପର କାମ ଥିଲା କରୁଥିଲି, ଆବଶ୍ୟକତା ନାହିଁ ମୁଁ ଫିଲ୍ କଲି। ତେଣୁ ମୁଁ ଭାବିଲି ଏଇଟା ବହୁତ ହାଇ ଟାଇମ୍। ଏ ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେବା ପାଇଁ ଆସିଥିଲି। ବରଗଡ଼ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଥିଲି, ତାକୁ ଇସ୍ତଫା ଦେଲି ଏବଂ ମୁଁ ଆଜି ସେଇ ମୋର ନିଷ୍ପତ୍ତିକୁ ଜଣାଇବା ପାଇଁ ଆଜି ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସେଇଟା ମୁଁ ଦେବା ପାଇଁ ଆସିଥିଲି ନବୀନ ନିବାସକୁ। ଏବଂ ଯେହେତୁ ମୁଁ ପବ୍ଲିକ ଲାଇଫରେ ଅଛୁ ଆମେ, ଏହାପରେ ମୁଁ ଆଲୋଚନା କରିବି। ମୋର ଯେଉଁମାନେ ସମର୍ଥକ, ଯେଉଁମାନେ ମୋର ସାଙ୍ଗରେ ଅଛନ୍ତି, ମୋର ଇଣ୍ଟେଲେକ୍ଚୁଆଲ ମାସ୍ ଅଛନ୍ତି, ବରଗଡ଼ ଝାରସୁଗୁଡ଼ା ଲୋକମାନେ ଅଛନ୍ତି, ଆଲୋଚନା କରିବି ଆଗାମୀ କାର୍ଯ୍ୟପନ୍ଥା କ'ଣ କରାଯିବ। ଯଦି ମୁଁ ପବ୍ଲିକ ଲାଇଫରୁ ଦୂରେଇ ଯିବି, ମୁଁ ସ୍ୱାର୍ଥପର ମଣିଷ ହେଇଯିବି। କାରଣ ଗୋଟେ ମହାନ ଉଦ୍ଦେଶ୍ୟ, ମହାନ ଚିନ୍ତା କରିକି ମୁଁ ଆସିଛି ପବ୍ଲିକ ଲାଇଫକୁ। ତ ନିଶ୍ଚିତ ଭାବରେ ମୁଁ ଆଲୋଚନା କରି ମୋର ପରବର୍ତ୍ତୀ ନିଷ୍ପତ୍ତି ନେବି।
ବରଗଡ଼ ଲୋକସଭା ସିଟ୍ ପାଇଁ ଆପଣ ଆଶାୟୀ ଥିଲେ, କିନ୍ତୁ ସେ ଜାଗାରେ ଆପଣଙ୍କୁ ଟିକେଟ୍ ଦିଆଗଲାନି, ପରିଣୀତାଙ୍କୁ ଦିଆଗଲା। ତ ସେଇଥିପାଇଁ ଗୋଟିଏ ମୂଳ କାରଣ ବୋଲି କୁହାଯାଉଛି, ଚର୍ଚ୍ଚା ହେଉଛି ଯେ ଅସନ୍ତୋଷ ପାଇଁ ଆପଣ ଦଳ ଛାଡ଼ିଲେ ବୋଲି।
ଯଦି ସେଇଟା ଖାଲି ହେଇଥାନ୍ତା ତ ମୁଁ 2019 ଟିକେଟ୍ ଦଳ ଛାଡ଼ିବା କଥା। କାରଣ 2019ରେ ବି ଗୋଟେ ୱିନିଂ ସିଟ୍ ଥିଲା। ମୋତେ ଲୋକ ରିପିଟ୍ ଚାହୁଁଥିଲେ, ବରଗଡ଼ ଝାରସୁଗୁଡ଼ା ଲୋକ। ମୋତେ ଟିକେଟ୍ ମିଳିଲାନି, ତ ମୁଁ ସେଟା ଟିକେଟ୍ ମାନେ ଦଳ ଛାଡ଼ିଥାନ୍ତି। ଏବେ କାହିଁ ଛାଡ଼ିଲି? ଏବେ ଟିକେଟ୍ ସବୁ ବଣ୍ଟା ସରିଲାଣି। ଏବେ କୋଉଠି କୋଉ ପାର୍ଟି ଟିକେଟ୍ ପାଇବାର ବି ସମ୍ଭାବନା ନାହିଁ ବା ମୁଁ କୋଉ ଆଶା ବା କମିଟମେଣ୍ଟ କୁଆଡ଼େ ମୁଁ ଯାଉନି। କ'ଣ କରିବି ନିଷ୍ପତ୍ତି ନେବି। କିନ୍ତୁ ଦୁଃଖ ଏହାର ହେଲା ଯେ ଗୋଟେ ଜିଲ୍ଲା ସଭାପତି, କୌଣସି ବିଚାର ବିମର୍ଶ ନାହିଁ।